ରାଜ୍ୟ ସରକାରଙ୍କ ପକ୍ଷରୁ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଜନା ଦୁର୍ନୀତି। ପ୍ରଥମ ଦିନ ହିଁ ଅସହାୟ ଲୋକଙ୍କ ଖାଦ୍ୟ ଖାଇଲା କିଏ? କରୋନା ଭଳି ମହାମାରୀର ଟଙ୍କାକୁ ମଧ୍ୟ ଗିଳି ଦେବାକୁ ପଛାଇଲେ ନାହିଁ ବ୍ଲକ ପ୍ରଶାସନ। ଏପରି ନଗ୍ନନମୁନା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ। ସରକାର ମାଳ ମାଳ ଯୋଜନା କରି ସାଧାରଣ ଜନତାଙ୍କ ନିକଟତର ହେଉଥିବା ବେଳେ ତଳସ୍ତରୀୟ କର୍ମଚାରୀଙ୍କ ପାଇଁ ଯୋଜନା ସଫଳ ରୂପାୟନ ହେବା ନେଇ ସନ୍ଦେହ ଦେଖାଦେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା କରିବା ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହ ଅନ୍ୟ ରାଜ୍ୟର ଲୋକେ ଯେପରି ଭୋକିଲା ରହିବେ ନାହିଁ, ସେଥିପାଇଁ ପଞ୍ଚାୟତ ସ୍ତରରେ ମାଗଣା ରନ୍ଧା ଖାଦ୍ୟ ପ୍ରତିଦିନ ଦେବା ପାଇଁ ବ୍ଲକଗୁଡ଼ିକୁ କହିବା ସହିତ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ବୈପାରିଗୁଡ଼ା ବ୍ଲକରେ ସଠିକ୍ ରୂପେ କାର୍ଯ୍ୟକାରୀ ନ ହୋଇ ନିରୀହ ଲୋକଙ୍କ ଖାଦ୍ୟ କିଏ ଖାଉଛି, ତାହାର ତଦନ୍ତ ଦାବି ଏବେ ଜୋର ଧରିଛି। ଗତ 29 ତାରିଖ ଦିନ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥି ବ୍ଲକ ପରିସରରେ ରନ୍ଧା ଖାଦ୍ୟ ପଞ୍ଚାୟତ ସ୍ତରରେ ଥିବା ଅସହାୟ ଲୋକେ କିପରି ଭାବେ ସୁବିଧାରେ ପାଇବେ, ସେ ନେଇ ବ୍ଲକର କାର୍ଯ୍ୟରତ ସମସ୍ତ ବିଭାଗର କର୍ମଚାରୀ, ସ୍ଥାନୀୟ ନେତା ଏବଂ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 30 ତାରିଖଠାରୁ ସମସ୍ତ ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର ମଧ୍ୟ କରାଗଲା। ତେବେ ଆଶ୍ଚର୍ଯ୍ୟର କଥା, 29 ତାରିଖ ହିଁ ବୈପାରିଗୁଡ଼ା ବ୍ଲକରେ 615 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ଜିଲ୍ଲା ପ୍ରଶାସନକୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ତାଲିକା ପଠାଇଥିବା ବେଳେ ବୈପାରିଗୁଡ଼ା ବ୍ଲକର ଅଧିକାଂଶ ପଞ୍ଚାୟତରେ 29 ତାରିଖ ଦିନ ରନ୍ଧା ଖାଦ୍ୟ ଦିଆଯାଇନଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ପଞ୍ଚାୟତ ଏବଂ ବ୍ଲକ ମଧ୍ୟରେ ତାଳମେଳ ରହୁନଥିବା ବେଳେ 29 ତାରିଖ ଦିନ ବୈପାରିଗୁଡ଼ା ବ୍ଲକର ଗରିବ ଏବଂ ଅସହାୟ ଲୋକଙ୍କ ରନ୍ଧା ଖାଦ୍ୟ ଖାଇବା ନେଇ କିଏ ଏତେ ବଡ଼ ଯୋଜନା କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଠକୁଛି, ସେହି ବ୍ୟକ୍ତିଙ୍କ ନାଁ ଏବେ ପଦାକୁ ଆସିବା ନେଇ ଦାବି ହେଉଛି। ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ସମୟରେ ମଧ୍ୟ ସରକାରୀ କର୍ମଚାରୀ ଏତେ ବଡ଼ ଭୁଲ କରି ସରକାରୀ ଅର୍ଥକୁ ହରିଲୁଟ୍ କରିବା ପାଇଁ ସୁଯୋଗ ହାତଛଡ଼ା କରିନାହାନ୍ତି। ଏ ଘଟଣାର ତଦନ୍ତ ହୋଇ ଦୋଷୀ ଲୋକଲୋଚନକୁ ଆସିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ଘଟଣା ବିଷୟରେ କିଛି ମୁହଁ ଖୋଲି ନଥିଲେ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।